ପିଙ୍କି ଚଢ଼େଇ ଆଉ କୁନା ଚଢ଼େଇର ବାହାଘରକୁ 15 ବର୍ଷ ହୋଇଯାଇଥିଲା, କିନ୍ତୁ ଏବେ ଯାଏ ତାଙ୍କର କୌଣସି ପିଲାଛୁଆ ହୋଇନଥିଲା। ସେଥିପାଇଁ ସେମାନେ ବହୁତ ଦୁଃଖ ଥିଲେ। ହେ ଭଗବାନ, ମୋ ଦ୍ୱାରା ଏମିତି କ'ଣ ଭୁଲ ହୋଇଗଲା ଯେ ମୁଁ ବୁଢ଼ୀ ହେବାକୁ ବସିଲିଣି, କିନ୍ତୁ ଏବେ ଯାଏ ତମେ ମୋତେ ଗୋଟେ ନାତି କି ନାତୁଣୀର ମୁହଁ ଦେଖେଇଲନି? ତମେ ଚିନ୍ତା କରନି, ଭଗବାନ କେବେ ବି ନିଜ ଭକ୍ତମାନଙ୍କୁ ଦୁଃଖରେ ଦେଖିପାରନ୍ତି ନାହିଁ। ସେ ତୁମକୁ ବହୁତ ଜଲ୍ଦି ନାତି କି ନାତୁଣୀର ମୁହଁ ଦେଖାଇବାର ସୁଯୋଗ ଦେବେ। ତମେ ବାସ୍ ଧୈର୍ଯ୍ୟର ସହିତ ଅପେକ୍ଷା କର। ପୂଜାରୀଙ୍କ କଥା ଶୁଣି ପିଙ୍କିର ଶାଶୁ ବହୁତ ଖୁସି ହୁଏ ଆଉ ଖୁସି ଖୁସି ଘରକୁ ଯିବାକୁ ଲାଗେ। ତାପରେ ସେମାନେ ଖାଇବା ଖାଇ ଶୋଇପଡ଼ନ୍ତି। ରାତିରେ ପିଙ୍କିର ପେଟ ଜୋର ଜୋରରେ କାଟିବାକୁ ଲାଗେ। ସେ ମା ପୁଅ ବି ଉଠି ପଡ଼ନ୍ତି। କୁନା, କୁନା, ମୋ ପେଟ ବହୁତ ଜୋରରେ କାଟୁଛି, କିଛି କର ନା କୁନା, କିଛି କର। ମାମା, ମାମା, ପିଙ୍କିର ପେଟ କାଟୁଛି, ଲାଗୁଛି ପିଙ୍କିକୁ ନେଇ ମେଡ଼ିକାଲ ଯିବାକୁ ପଡ଼ିବ। ଆରେ, ତୁ ମୋତେ କ'ଣ ପଚାରୁଛୁ? ଚାଲ ଜଲ୍ଦି ଜଲ୍ଦି ବୋହୂକୁ ନେଇ ହସ୍ପିଟାଲ ଯିବା। ତାପରେ ସେମାନେ ପିଙ୍କିକୁ ନେଇ ହସ୍ପିଟାଲ ଯାଆନ୍ତି। ତାପରେ ଡାକ୍ତର ପିଙ୍କିର ଚେକଅପ୍ କରନ୍ତି। ଚେକଅପ୍ରୁ ଜଣାପଡ଼େ ପିଙ୍କିର ପେଟରେ 5ଟି ଅଣ୍ଡା ଅଛି। ଡାକ୍ତର ବାବୁ, କ'ଣ ହୋଇଛି ପିଙ୍କିକୁ? ସେ ଠିକ୍ ଅଛି ନା ନାହିଁ? ହଁ ଡାକ୍ତର ବାବୁ, କୁହ, ମୋ ବୋହୂ ଠିକ୍ ଅଛି ନା? କୌଣସି ଚିନ୍ତା ବାଲା କଥା ନାହିଁ ତ? ନାଇଁ ମାଉସୀ, କିଛି ଚିନ୍ତା କରିବା ଦରକାର ନାହିଁ। ତମ ବୋହୂ ମା ହେବାକୁ ଯାଉଛି। ତାଙ୍କ ପେଟରେ 5ଟି ଅଣ୍ଡା ଅଛି। ତମେ ବହୁତ ଜଲ୍ଦି ଜେଜେମା ହେବାକୁ ଯାଉଛ। କ'ଣ ସତରେ ଡାକ୍ତର ବାବୁ, ମୁଁ ବାପା ହେବାକୁ ଯାଉଛି? ମାମା, ମାମା, ଶୁଣିଲୁ, ମୁଁ ବାପା ହେବାକୁ ଯାଉଛି। ପୂଜାରୀ ଯାହା କହୁଥିଲେ ଠିକ୍ କହୁଥିଲେ। ଭଗବାନ ମୋ ଡାକ ଶୁଣିଲେ। ହେ ଭଗବାନ, ତୁମକୁ ବହୁତ ବହୁତ ଧନ୍ୟବାଦ। ଏ ଖବର ଶୁଣି ସେ ମା ପୁଅ ବହୁତ ଖୁସି ହୁଅନ୍ତି ଆଉ ପିଙ୍କି ଚଢ଼େଇ ବି ବହୁତ ଖୁସି ହୁଏ। ତାପରେ ସେମାନେ ଖୁସି ଖୁସି ନିଜ ଘରକୁ ଆସନ୍ତି। ବୋହୂ, ତୁ ଇଆଡ଼ୁ ସିଆଡ଼ୁ କିଛି ବି ଖାଇବୁନି। ମୁଁ ତତେ ଯାହା ପୁଷ୍ଟିକର ଖାଦ୍ୟ ଦେବି, ତୁ ତାକୁ ହିଁ ଖାଇବୁ। ପୁଷ୍ଟିକର ଖାଦ୍ୟ ଖାଇବା ଦ୍ୱାରା ଅଣ୍ଡା ଆଉ ତୁ ବହୁତ ଭଲ ରହିବ। ହଁ ପିଙ୍କି, ମାମା ବିଲକୁଲ ଠିକ୍ କହିଲା। ଆଜିଠୁ ତୁ ନିଜର ଭଲସେ ଧ୍ୟାନ ରଖିବୁ, କାରଣ ତୋ ପେଟରେ 5ଟି ଅଣ୍ଡା ଅଛି। ହଁ କୁନା, ମା ଯେମିତି କହିବେ ମୁଁ ସେମିତି କରିବି। ଆଜି ମୁଁ ବହୁତ ଖୁସି, ମୁଁ ମା ହେବାକୁ ଯାଉଛି। ଏମିତି ପିଙ୍କିର ଶାଶୁ ପିଙ୍କିର ବହୁତ ଭଲ ଭାବରେ ଧ୍ୟାନ ରଖେ। ତାକୁ ଭଲ ଭଲ ପୁଷ୍ଟିକର ଖାଦ୍ୟ ଖାଇବାକୁ ଦିଏ। ଗୋଟିଏ ଦିନ ପିଙ୍କିର ଶାଶୁ ନଦୀ କୂଳରେ ବସିଥିଲା। ସେତିକି ବେଳେ ସୁନ୍ଦରୀ ସେଠାକୁ ଆସେ। ପା ଆଣ୍ଟି, ତମର ତ ଭାଗ୍ୟ ଖୋଲିଗଲା। ଏତେ ଦିନ ହେଲା ପରେ ବି ପିଙ୍କିର ଗୋଟେ ବି ଛୁଆ ହେଉନଥିଲେ। ଏବେ ତ ଏକାଥରକେ 5ଟି ପିଲାର ମା ହେବାକୁ ଯାଉଛି। ଏବେ ତ ତମ ଘର ପିଲାମାନଙ୍କର କାନ୍ଦିବାର ଶବ୍ଦ ଶୁଭିବ। ହଁ ସୁନ୍ଦରୀ, ତୁ ଠିକ୍ କହିଲୁ। ଏତେ ଦିନ ହେଲା ମୋ ଘରେ ଗୋଟେ ବି ପିଲା ହୋଇନଥିଲା। ଏବେ ଏକାବେଳକେ 5ଟି ପିଲା ମୋତେ ଜେଜେମା କହିକି ଡାକିବେ। ହଁ ଆଣ୍ଟି, ଯଦି ଅଣ୍ଡା ଭିତରୁ 5ଟି ପୁଅ ପିଲା ବାହାରିଲା, ତାହେଲେ ସେମାନେ କୁନାକୁ ରୋଜଗାର କରିକି ଦେବେ। ଆଉ ଯଦି 5ଟି ଝିଅ ପିଲା ବାହାରିଲା, ତାହେଲେ ତ କୁନା ସେମାନଙ୍କୁ ବାହାଘର କରାଇ କରାଇ ବୁଢ଼ା ହୋଇଯିବ। ତା ଜୀବନ ତ ଖାଲି ରୋଜଗାର କରିବାରେ ହିଁ ପଳେଇବ। ତତେ ଟିକେ ଲାଜ ଲାଗୁନି ସୁନ୍ଦରୀ? ଏତେ ଦିନ ପରେ ମୋ ଘରକୁ ପିଲା ଆସିବେ ଆଉ ତୁ ମୋତେ ଇଆଡ଼ୁ ସିଆଡ଼ୁ ବୁଝଉଛୁ। ମୁଁ ତ କଥାରେ ଆସିବିନି। ପୁଅ ହେଉ କି ଝିଅ ହେଉ, ସେଥିରେ କିଛି ଫରକ ପଡ଼ିବନି। ଆରେ ଆଣ୍ଟି, ତମେ ରାଗୁଛ କାହିଁକି? ମୁଁ କ'ଣ ତାହେଲେ ତମ ପୁଅକୁ ସେମାନଙ୍କୁ ବାହାଘର କରିବାର ଚିନ୍ତା ଲାଗିଯିବ। ପିଙ୍କିର କ'ଣ ଅଛି? ସେ ତ ସାରା ଜୀବନ ଘରେ ବସି ରାଣୀ ଭଳି ଖାଇବ। ଏ ସୁନ୍ଦରୀ, ତୋର ଯଦି ମୋ ଠାରୁ ମାଡ଼ ଖାଇବାର ନାହିଁ, ତାହେଲେ ସିଧା ଏଠୁ ପଳା। ମୋ ମୁଣ୍ଡ ଆଉ ଖରାପ କରନି। ତାପରେ ସୁନ୍ଦରୀ ସେଠାରୁ ଚାଲିଯାଏ। ପିଙ୍କିର ଶାଶୁ ଦୁଃଖୀ ହୋଇଯାଏ ଆଉ ସେ ଦୁଃଖୀ ମନରେ ଘରକୁ ଆସେ ଆଉ ଘରେ ବସି ସୁନ୍ଦରୀ କହିଥିବା କଥାକୁ ଭାବିବାକୁ ଲାଗେ।
ଯଦି ସୁନ୍ଦରୀର କଥା ସତ ହୋଇଗଲା, ତାହେଲେ ମୋ ପୁଅ କମେଇ କମେଇ ବୁଢ଼ା ହୋଇଯିବ। ଝିଅ ଜରୁରୀ ନୁହଁ, ପୁଅ ହେବା ଜରୁରୀ। ଏମିତି ପିଙ୍କି ଚଢ଼େଇର ଶାଶୁକୁ ବହୁତ ଚିନ୍ତା ହୋଇଯାଏ। ସେ ସିଧା ଦୌଡ଼ିକି ଡାକ୍ତରଙ୍କ ପାଖକୁ ଯାଏ। ମାଉସୀ, ଏବେ ପୁଣି କ'ଣ ହେଲା? ଡାକ୍ତର ବାବୁ, ମୁଁ କାହାକୁ କିଛି ବି କହିବିନି। ତମେ କ'ଣ କହିପାରିବ ମୋ ବୋହୂର ଅଣ୍ଡାରୁ ପୁଅ ହେବ ନା ଝିଅ ହେବ? ମାଉସୀ, ତମ ବୋହୂ ଏତେ ଦିନ ପରେ ମା ହେବାକୁ ଯାଉଛି, ଆଉ ତମକୁ ପୁଅ ହେବ କି ଝିଅ ହେବ ସେଇ ଚିନ୍ତା ପଡ଼ିଛି। ତମକୁ ଭଗବାନଙ୍କୁ ଧନ୍ୟବାଦ ଦେବା କଥା ବଦଳରେ ତମେ ଏମିତି ବେକାର କଥା ଭାବୁଛ। ଡାକ୍ତର ପାଖରୁ ଏମିତି କଥା ଶୁଣି ପିଙ୍କିର ଶାଶୁ କାନ୍ଦିବାର ନାଟକ କରିବା ଆରମ୍ଭ କରିଦିଏ। ନାଇଁ ପୁଅ, ମୁଁ ଭାବିଲି ଅଣ୍ଡା ଭିତରେ ପିଲା ଭଲ ଅଛି କି ନାହିଁ ପଚାରିବାକୁ ଆସିଲି ଭାରି। ମୁଁ ବୁଢ଼ୀ ଚଢ଼େଇ ପୁଅ, ମୋ ମୁଣ୍ଡ ଆଉ କାମ କରୁନି, ଯାହା ପାଉଛି ତାହା କହିଦଉଛି। ହଉ ମାଉସୀ, ତମକୁ ଯଦି ଏତିକି ଜାଣିବାର ଅଛି ତାହେଲେ ମୁଁ ପିଙ୍କିର ଅଣ୍ଡାକୁ ଚେକ୍ କରିକି କହିଦେବି ଅଣ୍ଡା ଭଲ ଅଛି କି ନାହିଁ। ହଉ ଠିକ୍ ଅଛି ପୁଅ, ମୋ ବୋହୂ ଯେତେବେଳେ ଅଣ୍ଡା ଦେବ ମୁଁ ତୋ ପାଖକୁ ଆଣିକି ଆସିବି, ଆଉ ତୁ ମୋତେ ଦେଖିକି କହିବୁ ମୋର କେତୋଟି ନାତି ଆଉ କେତୋଟି ନାତୁଣୀ ହେବ। ଏହା କହି ପିଙ୍କିର ଶାଶୁ ଘରକୁ ଚାଲିଯାଏ। ଏମିତି କିଛି ଦିନ ବିତିଯାଏ। ପିଙ୍କି ଚଢ଼େଇ 5ଟି ଅଣ୍ଡା ଦିଏ। ପିଙ୍କି ଆଉ ତାର ଶାଶୁ ସେ ଅଣ୍ଡାମାନଙ୍କର ଭଲସେ ଧ୍ୟାନ ରଖନ୍ତି। ପିଙ୍କି, ମୁଁ ଆଜି ବହୁତ ଖୁସି ଅଛି। ଆଜି ତମେ 5ଟି ଅଣ୍ଡା ଦେଇଛ, ମୋର ବିଶ୍ୱାସ ହେଉନି। କୁନା, ତମକୁ ବିଶ୍ୱାସ କରିବାକୁ ହିଁ ପଡ଼ିବ, କାହିଁକି ନା ଆଉ କିଛି ଦିନ ପରେ ଅଣ୍ଡାରୁ ପିଲା ବାହାରିବ ଆଉ ତମକୁ ବାପା ବୋଲି ଡାକିବ, ଆଉ ମାଙ୍କ ସହିତ ପିଲାମାନେ ବହୁତ ଖେଳିବେ। ଝିଅ, ମୋତେ ଲାଗୁଛି ଗୋଟେ ଅଣ୍ଡା ବହୁତ ଦୁର୍ବଳ ଅଛି, ଆମକୁ ଏ ଅଣ୍ଡାର ଚେକଅପ୍ କରିବାକୁ ପଡ଼ିବ। ମାମା, ମାମା, ମୋତେ ତ କାହିଁ ଲାଗୁନି, ତମେ ତ ବେଶୀ ଜାଣିଛ। ପୁଅ, ମୁଁ ଯାଉଛି ଡାକ୍ତରକୁ ଏ ଅଣ୍ଡା ଚେକ୍ କରିକି ଆଣିବି। ଏ ଅଣ୍ଡା ସବୁ ସୁସ୍ଥ ଅଛି କି ନାହିଁ ଚେକ୍ କରିକି ଆସିବି। ହଁ ମା, ତମେ ଠିକ୍ କହୁଛ, ମୁଁ ବି ତମ ସହ ଯିବି। ଚାଲ, ଆମେ ଅଣ୍ଡା ସବୁ ଚେକ୍ କରିକି ଆସିବା। ନାଇଁ ବୋହୂ, ତୁ ଆରାମ କରେ, ମୁଁ ଯାଉଛି ଅଣ୍ଡା ସବୁ ଚେକ୍ କରିକି ଆସିବି। ମୁଁ ଏ ଅଣ୍ଡାମାନଙ୍କର ଜେଜେମା ହେବି, ସେମାନଙ୍କର ଭଲସେ ଧ୍ୟାନ ରଖିବି। ତାପରେ ପିଙ୍କିର ଶାଶୁ ଅଣ୍ଡା ସବୁ ନେଇ ଡାକ୍ତରଙ୍କ ପାଖକୁ ଯିବାକୁ ଲାଗେ। ଡାକ୍ତର ସେ 5ଟି ଅଣ୍ଡାର ଚେକଅପ୍ କରନ୍ତି। ମାଉସୀ, ଅଣ୍ଡା ସବୁ ଠିକ୍ ଅଛି, ଆଉ ତମର 5ଟି ନାତୁଣୀ ବି ଠିକ୍ ଅଛନ୍ତି। ଡାକ୍ତରଙ୍କ ପାଟିରୁ ନାତୁଣୀ କଥା ଶୁଣି ପିଙ୍କିର ଶାଶୁର ମୁଣ୍ଡ ପୂରା ଖରାପ ହୋଇଯାଏ। ସେ ସିଧା ତା ବେକରୁ ସୁନା ଚେନ୍ କାଢ଼ି ଡାକ୍ତରଙ୍କୁ ଦିଏ। ପୁଅ, ତୁ ଏ ହାର ନେ, ମୋର ଏ 5ଟି ଝିଅ ଦରକାର ନାହିଁ। ତୁ ଏ ଝିଅମାନଙ୍କୁ ଅଣ୍ଡା ଭିତରୁ ହିଁ ମାରିଦେ। ଏ କଥା ଆଉ କାହାକୁ କହିବୁନି। ଆରେ, ଏ ମାଉସୀ ଏମିତି କ'ଣ କହୁଛନ୍ତି? ୟାଙ୍କ ମୁଣ୍ଡ ଖରାପ ହୋଇଗଲା ନା କ'ଣ? ନା, ମୋତେ ସାବଧାନ ସହ କାମ କରିବାକୁ ପଡ଼ିବ, ନହେଲେ ଇଏ ବାଟରେ ଏ ଅଣ୍ଡା ସବୁ ନଷ୍ଟ କରିଦେବେ। କ'ଣ ଭାବୁଛୁ ପୁଅ, ତତେ ଏ ସୁନାହାର ଦରକାର ନାହିଁ ନା କ'ଣ? ଏ ସୁନାହାର ପୁରା 2 ଲକ୍ଷ ଟଙ୍କା। ହଁ ମାଉସୀ, ଦରକାର, କିନ୍ତୁ ଏ କଥା ଯେମିତି କେହି ଜାଣିବେନି, ନହେଲେ ତମକୁ ଆଉ ମୋତେ ଜେଲ୍ ହୋଇଯିବ। କେହି କିଛି ବି ଜାଣିବେନି। ତୁ ଏମିତି କିଛି କରେ ଯେମିତି ଏ ଅଣ୍ଡା ଭିତରେ ଏ ପିଲା ସବୁ ମରିଯିବେ। ହଉ ମାଉସୀ, ତମେ ଏଇଠି ବସିଥାଅ, ମୁଁ ଭିତରୁ ମେଡ଼ିସିନ ଆଣିକି ଆସୁଛି। ତାପରେ ଡାକ୍ତର ରୁମ୍ ଭିତରକୁ ଯାଏ ଆଉ ପିଙ୍କି ଆଉ କୁନାକୁ କଲ୍ କରି ସବୁ କଥା କହିଦିଏ। ଏହା ଶୁଣି ସେମାନେ ଦି ଜଣ ଦୌଡ଼ିକି ହସ୍ପିଟାଲ ଆସନ୍ତି। ମା, ତମେ ଏମିତି କାହିଁକି କଲ? କେତେ ଦିନ ପରେ ଆମେ ବାପା ମା ହେବାକୁ ଯାଉଛୁ, ଆଉ ତମେ ଏମିତି କାମ କରିବାକୁ ଆସିଛ? ପିଙ୍କିର ଶାଶୁ କିଛି କୁହେ ନାହିଁ ଆଉ ଜୋର ଜୋରରେ କାନ୍ଦିବାକୁ ଲାଗେ। ଏମିତି କିଛି ଦିନ ପରେ ସେଇ ଅଣ୍ଡା ଭିତରୁ 5ଟି ଝିଅ ଛୁଆ ବାହାରନ୍ତି। ଏହା ଦେଖି ସେମାନେ ତିନି ଜଣ ବହୁତ ଖୁସି ହୁଅନ୍ତି। ଝିଅ, ତୁ ମୋତେ କ୍ଷମା କରିଦେ। ମୁଁ ବହୁତ ବଡ଼ ଭୁଲ କରିବାକୁ ଯାଉଥିଲି। ସେ ସୁନ୍ଦରୀ କଥା ଶୁଣି ମୁଁ ଟିକେ ଚିନ୍ତାରେ ପଡ଼ିଯାଇଥିଲି। ତୁ ମୋତେ କ୍ଷମା କରିଦେ।
ତାପରେ ପିଙ୍କି ଆଉ କୁନା ତା ମାଆକୁ କ୍ଷମା କରିଦିଅନ୍ତି। ତାପରେ ସେମାନେ ସମସ୍ତେ ବହୁତ ଖୁସିରେ ରହିବାକୁ ଲାଗନ୍ତି।
ଭାଇ, ଭାଇ, ଜଲ୍ଦି ଏଠାକୁ ଆସ। ମାର ଦେହ ବହୁତ ଖରାପ। ମୁଁ ତାକୁ ନେଇକି ହସ୍ପିଟାଲ ଆସିଛି। ତମେ ଜଲ୍ଦି ଆସ।
ଆରେ ଆରେ ଭଉଣୀ, ଇଏ ତୁ କ'ଣ କହୁଛୁ? ଅଚାନକ ମାକୁ କ'ଣ ହୋଇଗଲା?
ଭାଇ, ମୁଁ କିଛି ବି ଜାଣିନି। ଅଚାନକ ମା ବେହୋସ ହୋଇଗଲା, କିନ୍ତୁ ଏବେ ଯାଏଁ ତାର ହୋସ ଆସିନି। ତମେ ଜଲ୍ଦି ଆସ।
ତୁ ଚିନ୍ତା କରନି ଭଉଣୀ, ଆଉ କାନ୍ଦନା, କାନ୍ଦିବା ବନ୍ଦ କର। ମୁଁ ଶୀଘ୍ର ଆସୁଛି ତୋ ପାଖକୁ, ଜଲ୍ଦି ଯାଉଛି। ଏ ଖବର ଶୁଣି ପେଚା ଜମିଦାର ବହୁତ ଚିନ୍ତାରେ ପଡ଼ିଯାଏ। ସେ ଘରୁ ହିଁ ବାହାରୁଥିଲା। ସେତିକି ବେଳେ ତାର ଘରେ ଥିବା ସୁନା ବିସ୍କିଟ କଥା ତାର ମନେ ପଡ଼ିଯାଏ। ଆରେ, ମୋ ସ୍ତ୍ରୀ ତ ତା ବାପ ଘରକୁ ଯାଇଛି। ଏ ଜଙ୍ଗଲରେ ତ ବହୁତ ଚୋରି ହେଉଛି। ମୋ ଘରେ ତ ଗୋଟିଏ ସୁନାର ବିସ୍କିଟ ଅଛି। ମୁଁ ତାକୁ ସେମିତି ଛାଡ଼ିକି ଯାଇପାରିବିନି। ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଏହା କହି ପେଚା ଜମିଦାର ତା ଆଲମାରି ଭିତରେ ଥିବା ସୁନା ବିସ୍କିଟକୁ ବାହାରକୁ ଆଣେ। କ'ଣ କରିବି? ଏ ସୁନା ବିସ୍କିଟକୁ କେମିତି ଛାଡ଼ିକି ଯିବି? ଘରେ ଏମିତି ଛାଡ଼ିକି ଯାଇପାରିବିନି। ମୋତେ ଜଲ୍ଦି ଜଲ୍ଦି ମା ପାଖକୁ ବି ଯିବାର ଅଛି। ମୋତେ ଏ ସୁନା ବିସ୍କିଟକୁ କୋଉଠି ଲୁଚାଇବାକୁ ପଡ଼ିବ। ସେ ଏମିତି ଭାବୁଥିବା ବେଳେ ତାର ନଜର ସାମ୍ନାରେ ଥିବା ନଡ଼ିଆ ଗଛ ଉପରେ ପଡ଼େ। ହଁ, ମିଳିଗଲା, ଉପାୟ ମିଳିଗଲା। ଯାଉଛି, ଜଲ୍ଦି ଜଲ୍ଦି ଏ ସୁନା ବିସ୍କିଟକୁ ଲୁଚେଇ ଦେବି ଆଉ ଜଲ୍ଦି ଜଲ୍ଦି ମୋ ମା ପାଖକୁ ଯିବି। ତାପରେ ସେ ନଡ଼ିଆ ଗଛ ପାଖକୁ ଯାଏ ଆଉ ଗୋଟେ ନଡ଼ିଆ ତୋଳି ନିଏ ଆଉ ତାକୁ ଘରକୁ ନେଇ ଆସେ ଆଉ ସେ ନଡ଼ିଆକୁ ମଝିରୁ କାଟିଦିଏ। ମୁଁ ଏ ନଡ଼ିଆ ଭିତରେ ମୋ ସୁନା ବିସ୍କିଟକୁ ଲୁଚାଇ ଦେବି, କେହି କିଛି ବି ଜାଣିପାରିବେନି। ତାପରେ ପେଚା ଜମିଦାର ସେ ନଡ଼ିଆ ଭିତରେ ଥିବା ସୁନା ବିସ୍କିଟକୁ ଲୁଚେଇ ଦିଏ ଆଉ ଫାଳ କରିଥିବା ଭାଗକୁ ଅଠା ଲଗେଇକି ଯୋଡ଼ି ଦିଏ। ଏବେ ମୁଁ ଆରାମସେ ଯିବି, ମୋ ମା ପାଖକୁ ଯିବି, ଆଉ କିଛି ଚିନ୍ତା ନାହିଁ। ତାପରେ ସେ ନଡ଼ିଆ ଦେହରେ ଅଠା ଲଗେଇ ନଡ଼ିଆ ଗଛରେ ଲଗାଇ ଦିଏ। ତାପରେ ସେ ତା ମା ପାଖକୁ ମେଡ଼ିକାଲ ଯିବାକୁ ଲାଗେ। ହେ ଭଗବାନ, କେମିତିକା ଭାଗ୍ୟ ପାଇଛି! ଏକରେ ତ ଗରିବ ଘରେ ଜନ୍ମ ହୋଇଛି, ଆଉ ସ୍ତ୍ରୀ ବି ଏତେ ଖରାପ ପାଇଛି ଯେ ଯୋଉ ଯାଏ ରୋଜଗାର ନ କରିକି ପଇସା ନ ଆଣିବି, ସେ ମୋତେ ଖାଇବାକୁ ଦବନି। ସେ ଏମିତି କହି ସେ ନଡ଼ିଆ ଗଛ ତଳେ ବସି କାନ୍ଦିବାକୁ ଲାଗେ। ଆଜି ଜୋର ଜୋରରେ ପବନ ହେଉଥିଲା। ସେତିକି ବେଳେ ସେ ନଡ଼ିଆ ଗଛରୁ ଗୋଟେ ନଡ଼ିଆ ଆସି କାଳୁର ମୁଣ୍ଡ ଉପରେ ପଡ଼ିଗଲା। ହେ ବୋଉଲୋ, ମରିଗଲି ଲୋ, ମରିଗଲି, ମୋ ମୁଣ୍ଡ ଫାଟିଗଲା ଲୋ। ଏ ନଡ଼ିଆଟା ମୋ ମୁଣ୍ଡ ଉପରେ ପଡ଼ିବାର ଥିଲା। କାଳୁ କାଉ ସେତିକି ବେଳେ ଦେଖେ ନଡ଼ିଆ ଭିତରେ କିଛି ଚମକୁଥିଲା। ଆରେ, ୟା ଭିତରେ ଚମକୁଥିବା ଜିନିଷ କ'ଣ? ଯେମିତି କୋଉ ସୁନା ଚମକେ, ସେମିତି ଚମକୁଛି। କାଳୁ ସେ ନଡ଼ିଆକୁ ଖୋଲିକି ଦେଖେ ଆଉ ତା ଭିତରୁ ସେ ସୁନା ବିସ୍କିଟକୁ ବାହାର କରିଦିଏ। ଆରେ ବା, ଇଏ ତ ଗୋଟେ ସୁନାର ବିସ୍କିଟ! କିନ୍ତୁ ଇଏ ନଡ଼ିଆ ଭିତରକୁ କେମିତି ଆସିଲା? ମୋର ତ ଏବେ ଲଟେରୀ ଲାଗିଗଲା। ମୁଁ ଭଗବାନଙ୍କୁ ଯାହା ମାଗୁଥିଲି, ଭଗବାନ ମୋତେ ସେଇଆ ଦେଇଦେଲେ। ଏହା କହି କାଳୁ କାଉ ଭାବିବାକୁ ଲାଗେ। କିନ୍ତୁ ସେ ଜାଣିନଥିଲା ଯେ ପେଚା ଜମିଦାର ନଡ଼ିଆ ଭିତରେ ସୁନା ବିସ୍କୁଟକୁ ଲୁଚାଇଥିଲା। କିନ୍ତୁ କାଳୁ କାଉ ତ ବହୁତ ବଡ଼ ମୂର୍ଖ ଥିଲା। ତା ମୁଣ୍ଡକୁ ମୂର୍ଖ ବୁଦ୍ଧି ହିଁ ଆସେ। ଆରେ, ମୋତେ ଲାଗୁଛି ନଡ଼ିଆ ଗଛ ଗୋଟେ ଯାଦୁର ନଡ଼ିଆ ଗଛ। ସେଥିପାଇଁ ତ ୟା ଭିତରୁ ସୁନାର ବିସ୍କିଟ ବାହାରିଲା। ଏସବୁ ନଡ଼ିଆ ଭିତରେ ସୁନା ବିସ୍କିଟ ଅଛି ତାହେଲେ। ଯାଉଛି, ସବୁ ନଡ଼ିଆ ତୋଳିକି କାଟିକି ଦେଖିବି। ଏହା କହି କାଳୁ ସେ ସୁନା ବିସ୍କିଟକୁ ବୁଦା ମୂଳେ ଲୁଚାଇ ଦିଏ ଆଉ ସେ ନଡ଼ିଆ ଗଛରେ ଚଢ଼ିଯାଏ ଆଉ ଗୋଟି ଗୋଟି କରି ସବୁ ନଡ଼ିଆ ତୋଳିବାକୁ ଲାଗେ।
କିଛି ସମୟ ପରେ ସେ ସବୁ ନଡ଼ିଆ କାଟିକି ଦେଖେ, କିନ୍ତୁ କୋଉ ନଡ଼ିଆ ଭିତରେ ଆଉ ସୁନା ବିସ୍କୁଟ ନଥିଲା। ଆରେ, ଇଏ କ'ଣ? ଆ ଭିତରେ ତ ଆଉ ସୁନା ବିସ୍କୁଟ ନାହିଁ। ମୋର ସବୁ ପରିଶ୍ରମ ବେକାର ହୋଇଗଲା। ସେତିକି ବେଳେ ସେ ନଡ଼ିଆ ଗଛର ମାଲିକ ବଣ୍ଟି ପାରା ସେଠାକୁ ଆସେ। ହଇରେ କାଳୁ କାଉ, ତୋର ଏତେ ସାହସ! ତୁ ମୋ ନଡ଼ିଆ ଗଛରୁ ସବୁ ନଡ଼ିଆ ତୋଳିଦେଲୁ ଆଉ ତାକୁ ଅଧାରୁ କାଟିକି ପକେଇଛୁ। ମୁଁ ଜମାରୁ ଛାଡ଼ିବିନି ତତେ। ମତେ କ୍ଷମା କରିଦିଅ ବଣ୍ଟି ଭାଇ, ମୁଁ ଜାଣିନଥିଲି ଏଇଟା ତୋ ଗଛ ବୋଲି। ବହୁତ ଜୋରରେ ଶୋଷ ଲାଗୁଥିଲା, ସେଥିପାଇଁ ସବୁ ନଡ଼ିଆ କାଟି ତା ପାଣି ପିଇବି ବୋଲି ଭାବିଲି, କିନ୍ତୁ ମୁଁ ସବୁ ନଡ଼ିଆ କାଟିଦେଲି, ହେଲେ ମୋତେ ଗୋଟେ ବି ନଡ଼ିଆରୁ ପାଣି ମିଳିଲାନି। ମୁଁ ତତେ କାଟିଦେବି। ଯଦି ତତେ ଏତେ ଶୋଷ ଲାଗୁଥିଲା, ତୁ ନଦୀକୁ ଡେଇଁକି ମରିଗଲୁନି। ମୋ ନଡ଼ିଆ କାଟିବାର କ'ଣ ଥିଲା? ମୁଁ କିଛି ବି ଜାଣିନି। ମୋତେ ମୋ ନଡ଼ିଆର ପଇସା ଦରକାର, ଏବେ ଦରକାର ମୋତେ ପଇସା। ବଣ୍ଟି ଭାଇ, ତୁ ତ ଜାଣିଛୁ ମୁଁ ବହୁତ ଗରିବ। ମୁଁ ଏତେ ସାରା ନଡ଼ିଆର ପଇସା କୋଉଠୁ ଆଣିକି ଦେବି? ମୁଁ ସେସବୁ କିଛି ବି ଜାଣିନି। ଏସବୁ ତତେ ମୋ ନଡ଼ିଆ କାଟିବା ପୂର୍ବରୁ ହିଁ ଭାବିବାର ଥିଲା। ମୋତେ ହିଁ କାଲି ଭିତରେ ମୋ ନଡ଼ିଆର ପଇସା ଦରକାର, ନହେଲେ ମୁଁ ତୋ ଘରେ ପଶିଯିବି ଆଉ ତତେ ଘରୁ ବାହାର କରିଦେବି, ବୁଝିଲୁ? ଏଇଟା ମୋ କଥା ମନେ ରଖିଥିବୁ। ଏହା କହି ବଣ୍ଟି ପାରା ସେଠାରୁ ଚାଲିଯାଏ। ହେ ଭଗବାନ, ମୋ ଜୀବନରେ ଜମା ବି ଖୁସି ନାହିଁ। ଟିକେ କ'ଣ ଖୁସି ମିଳିଥିଲା, ଏ ବଣ୍ଟି ଆସିକି ସବୁ ଖରାପ କରିଦେଲା। ଏବେ ମୁଁ ଏତେ ସାରା ନଡ଼ିଆର ପଇସା କୋଉଠୁ ଆଣିକି ଦେବି? ଯଦି ୟାକୁ ପଇସା ନ ଦେବି, ତାହେଲେ ଏ ମୋତେ ମୋ ଘରୁ ବାହାର କରିଦବ। ତାପରେ କାଳୁ କାଉ ସେ ବୁଦା ପଛପଟୁ ସୁନା ବିସ୍କିଟକୁ ବାହାର କରେ। ଏଇ ସୁନା ବିସ୍କିଟର ତ ବହୁତ ଓଜନ ଅଛି। ମୁଁ ଯଦି ଏ ସୁନା ବିସ୍କିଟକୁ ବିକିଦେବି, ତାହେଲେ ମୋତେ ବହୁତ ସାରା ପଇସା ମିଳିବ। ଆଉ ତାପରେ ମୁଁ ସେଥିରୁ କିଛି ପଇସା ସେ ବଣ୍ଟି ମୁହଁକୁ ପକେଇଦେବି। ତାପରେ ବାକି ପଇସା ଆଉ ସୁନ୍ଦରୀକୁ ନେଇ ଆରପଟ ଜଙ୍ଗଲକୁ ଯିବି ଭାରି। ଏହା କହି କାଳୁ କାଉ ସେ ସୁନା ବିସ୍କିଟକୁ ନେଇ ସେଠାରୁ ଚାଲିଯାଏ।
କାଳୁ, କଣ ସତରେ ଏଟା ସୁନା ବିସ୍କୁଟ? କିନ୍ତୁ ସୁନା ବିସ୍କୁଟକୁ କେହି ବି ନଡ଼ିଆ ଭିତରେ କଣ ପାଇଁ ରଖିବେ?
କାଳେ କେହି ଚୋରି ହୋଇଯିବା ଡରରେ ଏ ବିସ୍କିଟକୁ ନଡ଼ିଆ ଭିତରେ ରଖିଦେଇଥିବ। ସେ ଯାହା ବି ହେଉ, ସେଥିରେ ଆମକୁ କ'ଣ ମିଳିବ? ଆମର ଖାଲି ପଇସା ଦରକାର।
କିନ୍ତୁ କାଳୁ, ତମେ ଏବେ ଏ ସୁନା ବିସ୍କୁଟକୁ କଣ କରିବ?
ପ୍ରଥମେ ଏ ସୁନା ବିସ୍କିଟକୁ ବିକିକି ଯାହା ପଇସା ହେବ, ସେଥିରୁ କିଛି ପଇସା ସେ ବଣ୍ଟି ମୁହଁକୁ ଫୋପାଡ଼ିବି। ଆଉ ବାକି ପଇସା ନେଇ ଆମେ ତୋର ମୋର ଆରପଟ ଜଙ୍ଗଲକୁ ଚାଲିଯିବା ଆଉ ମଜା କରି ରହିବା।
କାଳୁ, ଏ ସୁନା ବିସ୍କୁଟ ତ ବହୁତ ଦାମୀ ଲାଗୁଛି। ୟାକୁ କେବଳ ଆମ ଜଙ୍ଗଲରେ ପେଚା ଜମିଦାର ହିଁ କିଣିପାରିବେ। କିନ୍ତୁ ପେଚା ଜମିଦାର ଏବେ ଜଙ୍ଗଲରେ ନାହାନ୍ତି, ସେ ଏବେ ବାହାରକୁ ଯାଇଛନ୍ତି। ସେ ଆସିଲେ ତମେ ବିକିବ।
ଏମିତି 2 ଦିନ ବିତିଯାଏ। 2 ଦିନ ପରେ ପେଚା ଜମିଦାର ନିଜ ଜଙ୍ଗଲକୁ ଆସିଯାଏ। ଆରେ, ଇଏ କ'ଣ? ଏ ନଡ଼ିଆ ଗଛର ଅବସ୍ଥା କିଏ ଏମିତି କଲା? ଏ ନଡ଼ିଆ ଗଛରେ ଯୋଉ ନଡ଼ିଆ ଥିଲା, ମୁଁ ସେ ଭିତରେ ମୋ ସୁନା ବିସ୍କିଟକୁ ଲୁଚେଇଥିଲି। ଏବେ ମୁଁ କ'ଣ କରିବି? ହେ ଭଗବାନ, ଇଏ କ'ଣ ହୋଇଗଲା? ମୋ ସୁନା ବିସ୍କିଟ କିଏ ନେଇକି ଚାଲିଗଲା? ଏମିତି ପେଚା ଜମିଦାରର ବହୁତ ବଡ଼ କ୍ଷତି ହୋଇଗଲା। ଯିଏ ବି ମୋ ସୁନା ବିସ୍କିଟ ନେଇଛି, ମୁଁ ତାକୁ ଜମାରୁ ଛାଡ଼ିବିନି। ମୁଁ ତା ହାତ ଗୋଡ଼ ଭାଙ୍ଗିଦେବି। ସେତିକି ବେଳେ କାଳୁ କାଉ ଉଡ଼ି ଉଡ଼ିକା ଜମିଦାର ପାଖକୁ ଆସେ, କିନ୍ତୁ ସେ ଜାଣିନଥିଲା ସେ ମାଡ଼ ଖାଇବାକୁ ଆସିଛି ବୋଲି। ପେଚା ଜମିଦାର, ମୁଁ ତମକୁ 2 ଦିନ ହେଲା ଖୋଜୁଥିଲି। ମୁଁ ତୁମକୁ ଗୋଟେ ଜିନିଷ ବିକିବାକୁ ଚାହୁଁଛି, ଯାହାକୁ ଦେଖି ତୁମେ ପୁରା ଖୁସି ହୋଇଯିବ। ଏମିତି ତୁ କ'ଣ ପାଇଗଲୁ? କ'ଣ କିଛି ଲଟେରୀ ଲାଗିଗଲା ନା କ'ଣ? ତାପରେ କାଳୁ କାଉ କପଡ଼ା ହଟାଏ ଆଉ ସେ ସୁନା ବିସ୍କିଟକୁ ପେଚା ଜମିଦାରକୁ ଦେଖାଏ। ଇଏ ଦେଖ, ମୋ ପାଖରେ ଏ ସୁନା ବିସ୍କିଟ ଅଛି। ଏ ବିସ୍କିଟ ମୋ ମା ରଖିଥିଲା। ମୁଁ ଏ ସୁନା ବିସ୍କିଟକୁ ବିକିବାକୁ ଚାହୁଁଛି ମାତ୍ର 50,000 ଟଙ୍କାରେ। ପେଚା ଜମିଦାର ସେ ସୁନା ବିସ୍କିଟକୁ ଦେଖି ଚିହ୍ନିଗଲା, କାରଣ ଏଟା ତାର ସୁନା ବିସ୍କିଟ ଥିଲା।
ହଁ, ମୁଁ ଏ ସୁନା ବିସ୍କିଟଟା ନିଶ୍ଚୟ ନେବି, କିନ୍ତୁ 50,000 ଟଙ୍କାରେ ନୁହେଁ, 50ଟା ବିଧା ଆଉ 50ଟା ଗୋଇଠାରେ ନେବି। ଆରେ ଆରେ, ଇଏ ତମେ କ'ଣ କହୁଛ? ମୁଁ କିଛି ବି ବୁଝିପାରୁନି। ଏହା କହି ପେଚା ଜମିଦାର କାଳୁ କାଉକୁ ଜୋର ଜୋରରେ ପିଟିବାକୁ ଲାଗେ ଆଉ ତା ସୁନା ବିସ୍କିଟକୁ ନେଇ ସେଠାରୁ ଚାଲିଯାଏ।